ତୁରନ୍ତ ତାକୁ କ'ଣ କଲୁ ନା, ମେୟରଙ୍କୁ ଏବଂ କମିଶନରଙ୍କୁ ଯେତେବେଳେ କହିଥିଲୁ, ସେମାନେ ଯେତେବେଳେ ବାହାସ୍ଫୋଟ ମାରିଥିଲେ, ସେ ସବୁ ମିଛ କଥା କହୁଛନ୍ତି, ଅଭିଯୋଗ ଭିତ୍ତିହୀନ। ଆମ ନାଁରେ ଏଫଆଇଆର୍ ଦେଲେ। ଆମେ ଯେତେବେଳେ ପଳାଶୁଣି ପ୍ଲାଣ୍ଟ ଉଦ୍ଘାଟନ କରୁଥିଲୁ, ସେତେବେଳେ ଆମ ନାଁରେ ଏଫଆଇଆର୍ ଦେଇଥିଲେ, ଆମକୁ ଡରାଇବାକୁ ଚେଷ୍ଟା କରିଥିଲେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଗୋଟେ 5 ଲକ୍ଷ ଲୋକଙ୍କର କଥା, ପାଖାପାଖି 40ଟା ସେଠି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅଛି, ସୈନିକ ସ୍କୁଲ ଭଳି ଗୋଟେ ପ୍ରେଷ୍ଟିଜିୟସ୍ ସ୍କୁଲ ଏବଂ ସେଠି କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ବାଣୀବିହାର ଭଳି ଗୋଟେ ଇନଷ୍ଟିଟ୍ୟୁସନ୍ ପାଖରେ ଯଦି ଅଳିଆ ଗଦା ଗଦେଇବେ, ତାହେଲେ ଅଳିଆ ଗଦାକୁ ବିରୋଧ ହେବା ସ୍ୱାଭାବିକ। ବିରୋଧ ହେଲା। ବିରୋଧ ପରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯାଇଥିଲୁ, କାହିଁକିନା ଇଏ ସରକାରରେ ଆପଣଙ୍କର ଯେଉଁ ବିଜେପି ବାଲା ବସିଥିଲେ ଧାରଣାରେ, ଯେଉଁ ନେତାମାନେ ବସିଥିଲେ, ଯେଉଁ ମୋହନ ମାଝୀ ନିଜେ ଯାଇକି ଗୋଟେ ବିରାଟ ବଡ଼ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆସୁ ଆସୁ ଆମେ ଅଳିଆ ଗଦା ହଟେଇବୁ। ମନମୋହନ ସାମଲ କହିଥିଲେ ଯେ ଆମେ ବାଇନାକୁଲାର ଲଗେଇକି ଆମେ ଅଳିଆ ଖୋଜିବ ସରକାର ଆସିଲା ପରେ ଗୋଟେ ସପ୍ତାହ ପରେ। ତେଣୁ ସେମାନେ ଯେହେତୁ କୁମ୍ଭକର୍ଣ୍ଣ ନିଦାରେ ଶୋଇଲେ, ସେଥିପାଇଁ ଆମେ ଆନ୍ଦୋଳନ ପରେ ଆମେ ଭାବିଲୁ ଯେ ଇଏ ସରକାରଙ୍କଠାରୁ ନ୍ୟାୟ ପାଇବୁ ନାହିଁ। ତାପରେ ଆମେ ଯାଇଥିଲୁ କେଉଁଠିକି ନା, ମାନ୍ୟବର ଉଚ୍ଚ ନ୍ୟାୟାଳୟ ୟାକୁ ଗୁରୁତ୍ୱ ସହିତ ବିଚାର କଲେ। କହିଲେ ଯେ ଏଠି ଫଣ୍ଡାମେଣ୍ଟାଲ ରାଇଟ୍ସର ଭାয়োଲେସନ୍ ହେଇଛି। 2008ରୁ 2024 ମସିହା ପର୍ଯ୍ୟନ୍ତ 16 ବର୍ଷ ଅନ୍ୟାୟ ଭାବେ ଅତ୍ୟାଚାର କରାଯାଇଛି ଅଞ୍ଚଳବାସୀକି। ସେଠି ବେଆଇନ, ବେଆଇନ ମାନେ ସେଠି ଅଳିଆ ଗଦାର ପରମିସନ୍ ହିଁ ନାହିଁ, ନା ଅଥରାଇଜେସନ୍ ଅଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର, ନା ସିଆ ଏନଭାୟରମେଣ୍ଟ କ୍ଲିୟରାନ୍ସ ଅଛି ସିଆର, ନା ଆପଣଙ୍କର CTO consent to operation ଅଛି। ସିଧା ଯାଇକି ସେଠି ଅଳିଆ ଗଦା କରିଦେଇଛନ୍ତି। ଗୋଟେ ଫିଲିଂ ଷ୍ଟେସନରୁ ସେ ଅଳିଆ ଗଦା କରିଦେଇଛନ୍ତି। ସେ ଟେମ୍ପୋରାରୀ ଫିଲିଂ ଷ୍ଟେସନରୁ ଅଳିଆ ଗଦା କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବଡ଼ ଜୋରିମାନାର ମଧ୍ୟ ଆମେ ଡିମାଣ୍ଡ କରୁଛୁ। ଆଶା କରୁଛୁ ବହୁତ ବଡ଼ ଜୋରିମାନା ବିଏମ୍ସିକି ହେବ ଏବଂ ସେ ପଇସାରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସେ ଅଞ୍ଚଳକୁ ପୁଣି ପରିବେଶକୁ ବାଗେଇବ ଏବଂ ଅଳିଆ ଗଦା ସମ୍ପୂର୍ଣ୍ଣ ସେଠୁ ହଟିବ। ଆଶା କରୁଛୁ ଅଞ୍ଚଳବାସୀକି ତାଙ୍କ ନ୍ୟାୟ ଭଗବାନ ପ୍ରଦାନ କରିବେ ଆଗାମୀ ଭବିଷ୍ୟତରେ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଏଇ ଯେଉଁ ପାଇଁ କ'ଣ ହଠାତ୍ ଗୋଟେ ରାସ୍ତାରେ ଅଛି, ରାସ୍ତାରେ ଅଳିଆ ପକେଇଦେବା, କିଛି ଇଏ ନାହିଁ। ଆପଣ ଭାବୁଛନ୍ତି ଏଇଟା ଗୋଟେ ରାଜନୈତିକ ଇଏ ନା କ'ଣ ଗୋଟେ ହେଇଛି, ଗୋଟେ ଘଟଣା କିଛି?
ନାଇଁ, ବିଏମ୍ସି ଆକ୍ଚୁଆଲି ତାଙ୍କର ଯେମିତି କୁହାଯାଏନି କି ବିଏମ୍ସିର ଯେଉଁ ଟିକେ ବାଚାଳାମି ବାହାରିଛି। ଆପଣ ଦେଖିବେ, ଯେତେବେଳେ ଆମେ ଯାଉଛେ କେଉଁଠି ଭରତପୁର ରୋଡ଼ରେ ଯାଉଛେ, ସେ ଦୁଇ ପଟ ସାଇଡ଼୍କି ସେମାନେ ଫିଲିଂ କରିଦେଇଛନ୍ତି ୱେଷ୍ଟ। ଏ ଯେଉଁ ଆମର ଯେଉଁ ସେ କହୁଛନ୍ତି ଯେ ଭଲ ଆର୍ଥ, ଭଲ ଗୁଡ୍ ଆର୍ଥ କହୁଛନ୍ତି। ଗୁଡ୍ ଆର୍ଥ ଅର୍ଥ କ'ଣ? ଅଳିଆ ଗଦାର କୌଣସି ଅଳିଆଟାକୁ ନେଇକି ପକେଇଲେ ଗୁଡ୍ ଆର୍ଥ କୁହାଯିବ କି? ସେ ଗୋଟେ ନାଁ ଦେଇ ଦେଇକି ତାକୁ ଗୁଡ୍ ଆର୍ଥ ନାଁରେ ପୋତୁଛନ୍ତି। କିନ୍ତୁ ପୋତିଲା ଫଳରେ କ'ଣ ହେଉଛି ନା, ସେଠି ବର୍ତ୍ତମାନ ବର୍ଷା ହେବା ଫଳରେ ପାଣି ଜମିବ। ପାଣି ଜମିଲା ପରେ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ। ରିଚାର୍ଜ ହେଲା ପରେ ସେଇ ପାଣିଟା କ'ଣ ହେବ ନା, ଲୋକମାନେ ପିଇବେ। ଯେଉଁଠି ବୋରିଂ ଅଛି, ଲୋକ ପିଇବେ। ତାହେଲେ ଲୋକମାନଙ୍କୁ ଏମାନେ ସ୍ମାର୍ଟ ସିଟିରେ ସ୍ମାର୍ଟ ଲୋକମାନଙ୍କୁ ଇଏ ସ୍ମାର୍ଟ କରୁଛନ୍ତି ନା ଏମାନେ ଦୂଷିତ ପାଣି ପିଇକି ଲୋକଙ୍କୁ ମାରିବାକୁ ମସୁଧା କରିଛନ୍ତି? ଏମାନଙ୍କର ବୋଧେ ଆଶା ଅଛି ଯେ ଭୁବନେଶ୍ୱରବାସୀ କିଛି ବୁଝିପାରିବେନି। ସେଠି ସବୁ ସାମ୍ବାଦିକମାନେ ମୋତେ ଫୋନ୍ କରିଥିଲେ ସେ ଅଞ୍ଚଳରୁ। ମୋତେ କେଉଁଠି ନା କେଉଁଠି ଲାଗୁଛି ଗୁଡ୍ ଆର୍ଥ ନାଁରେ ବିଏମ୍ସି ଗୋଟେ ଲୁଟ୍ କରୁଛି ଏବଂ ତାହାକୁ ବିକୁଛି। ଆପଣ ଜାଣିଛନ୍ତି ନା ନାହିଁ, ବିଏମ୍ସି ପ୍ରତି ମାସକୁ ପାଖାପାଖି 60 ଲକ୍ଷ ଟଙ୍କା କେବଳ ପ୍ଲାଷ୍ଟିକ୍ ବୋତଲ, ପ୍ଲାଷ୍ଟିକ୍ ଜରି ଆଉ ବିଭିନ୍ନ ଯେଉଁ ଆପଣଙ୍କର ଫୋପାଡ଼ୁଛନ୍ତି, ଯେଉଁ ୱେଷ୍ଟ କରୁଛନ୍ତି ଜିନିଷ ଡଷ୍ଟବିନ୍ରେ, ତା ଦେହରୁ ଇନକମ୍ କରୁଛି। ତେଣୁ ସେଥିରେ ଇନକମ୍ କେତେ ଗାଡ଼ି ଯାଉଛି, କେତେ ଆଉଛି, କ'ଣ କିଛି ବୁଝିପାରିବେନି। ତେଣୁକରି ତାଙ୍କର ଗୋଟେ ବଡ଼ ଇନକମ୍ ଅଛି, ହାତ ପୁରା ଇନକମ୍ ଅଛି ବିଏମ୍ସିର। ସେଥିରେ କମିଶନରଙ୍କର ଥାଇପାରେ, ମେୟରଙ୍କ ଥାଇପାରେ, କର୍ପୋରେଟରମାନଙ୍କର କିଛି କିଛି କର୍ପୋରେଟରଙ୍କ ଥାଇପାରେ, କିଛି ଆପଣଙ୍କର ଜୁନିୟର ଅଫିସରମାନଙ୍କର ଥାଇପାରେ। ତେଣୁ ସେମାନେ ସେଥିପାଇଁ ଅଳିଆ ଗଦାଟାକୁ ଗୋଟେ ବହୁତ ବଡ଼ ରୋଜଗାର ସଂସ୍ଥା ଭାବିଛନ୍ତି। କ'ଣ ରୋଜଗାର? ଦରମା ପରେ ଯେଉଁ ରୋଜଗାରଟା ଭାବିଛନ୍ତି। ସେଥିପାଇଁ ଅଳିଆ ଗଦାଟାକୁ ସେମାନେ ଇଲିଗାଲ କରୁଛନ୍ତି। ମୁଁ ଆଜି ତାକୁ ଚ୍ୟାଲେଞ୍ଜ କରୁଛି, ଆଜି ମେୟରକୁ ଆପଣଙ୍କ ମାଧ୍ୟମରେ ଚ୍ୟାଲେଞ୍ଜ କରୁଛି। ସେ କହିଥିଲେ ଯେ ଏଇଟା ହେଉଛି ବାସୁଦେବ ଭଟ୍ଟଙ୍କ ପର୍ସନାଲ କଥା, ସେ ଗୋଟେ ଯାଇକି ସେଠି କଳି କରୁଛନ୍ତି। ଏବେ କୁହନ୍ତୁ ଯେ ଆମେ ତ କହୁଛୁ ଆପଣ ବେଆଇନ କରୁଥିଲେ, ସିଏ ଏବେ କୁହନ୍ତୁ ଏଇଟା ମୋ ପର୍ସନାଲ ଥିଲା ନା ଆପଣଙ୍କର ମେୟରଙ୍କର ପର୍ସନାଲ କାମ ପାଇଁ, ପର୍ସନାଲି କିଛି ପଇସା ପତ୍ର ରୋଜଗାର କରିବା ପାଇଁ ଆପଣ ତାକୁ ଅଥେଣ୍ଟିକେଟେଡ଼ କରୁଥିଲେ?
ସରକାରୀ ନୀତି ନିୟମରେ ବିଏମ୍ସିର ପ୍ରତ୍ୟେକ ୱାର୍ଡ଼ରେ ବି ଅଳିଆ ଗଦା ପାଇଁ ବିଭିନ୍ନ ପ୍ରକାର ପଇସା ଖର୍ଚ୍ଚ କରାହେଉଛି ଏବଂ ଏବେ ରିସେଣ୍ଟ ଆଉ ଗୋଟେ ସଂସ୍ଥାକୁ ଦେଇ ଦିଆହେଇଛି। ଆପଣ ଯେଉଁଟା କହୁଥିଲେ ଯେ ଏଇଟା ତାଙ୍କର ଇନକମ୍ ସୋର୍ସ।
ନାଇଁ, ଆପଣଙ୍କର ଆପଣଙ୍କର ତ ଦେବାକୁ ପଡ଼ିବ।
ରାଉରକେଲାର ଗୋଟେ ସଂସ୍ଥାକୁ ଦିଆହେଇଛି।
ଆପଣଙ୍କର ଯେତେବେଳେ ବିଏମ୍ସି ହେଉ କି ଯିଏ ହେଉ, ଯେତେବେଳେ ପ୍ରୋସେସିଂ ୟୁନିଟ୍ ହେବ, ୱାର୍ଡ଼ ୱାଇଜ୍ ହେବ। କିନ୍ତୁ ୱାର୍ଡ଼ ୱାଇଜ୍ ହେଲେ କ'ଣ ହେବ ନା, ଆପଣ 2-4 ଘଣ୍ଟା ଭିତରେ ସେ ଅଳିଆଟା ପ୍ରୋସେସିଂ ହେଇଯିବ। ତେଣୁକରି ଆପଣଙ୍କର ଦୁର୍ଗନ୍ଧ ହେବାର ଚାନ୍ସ କମ୍। ଗୋଟେ ଅଳିଆ ଗଦା ଆପଣ ୱେଟ୍ ଅଳିଆ, ଯେଉଁ ଓଦା ଅଳିଆଟା ହେଉ କି ଶୁଖିଲା ଅଳିଆ ହେଉ, ଯଦି 3-4 ଘଣ୍ଟା ଓଦା ଅଳିଆଟା ରହିଯିବ, ବର୍ଷା ହେଇଗଲା ପରେ 3-4 ଘଣ୍ଟା ପରେ, 4 ଦିନ ପରେ ସ୍ମେଲ୍ ହେବ। ଓଦା ଅଳିଆଟାକୁ ଯଦି 2-4 ଦିନ ରଖିଦେବ, ସେଇଟା ଗୋଟେ ଗନ୍ଧ ଆସିବ, ଯେମିତି ଆପଣଙ୍କର ଘରେ ପଚା ଜିନିଷ ଆସେ। ତେଣୁ 4-5 ଘଣ୍ଟାର କିଛି ବିଲକୁଲ ଗନ୍ଧ ହେବ ନାହିଁ। ଏମାନେ ଲଙ୍ଗ୍ ଟାଇମ୍ ରଖିଦେଉଛନ୍ତି। ତ ଆପଣ ଜାଣିଛନ୍ତି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ନିୟମ ଅଛି, ସେ ପାଖାପାଖି କୌଣସି ବାର୍ଡ଼ଙ୍କର ଯିବା ଆସିବା ହେଉନଥିବ, ଯଦି ଗନ୍ଧ ହେଉଥିବ, ସେଠି ଖାଇବା ପିଇବା ରଖୁଥିବେ, ପକ୍ଷୀ ବସୁଥିବେ, ପକ୍ଷୀମାନେ ଏଠି ବସିକି ଅଲଗା ଜାଗାକୁ ଯିବେ, ଅଲଗା ଜାଗାରୁ ଅଲଗା ଜାଗାକୁ ଗଲେ ସେଇଟା ଗୋଟେ ରୋଗର ସଂକ୍ରମଣ ମଧ୍ୟ ହୁଏ। ତେଣୁକରି କୌଣସି ଜୀବଜନ୍ତୁ।